Dear government service aspirants, welcome back to my channel School ଶିକ୍ଷା। ଆସନ୍ତୁ, ଆଜି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କ'ଣ ଭ୍ୟାକେନ୍ସି ବାହାରିଛି ଦେଖିଦେବା। ତାହେଲେ ଚାଲନ୍ତୁ, ମୁଁ ଯାହା ଟାଇପ୍ କରିଛି ଏମିତି ଟାଇପ୍ କରିବେ। ତାପରେ ଯିବେ ଅଫିସିଆଲ୍ ପେଜ୍ OSSCକୁ। OSSC ଗଲା ପରେ ଆପଣମାନେ ଦେଖିପାରିବେ, କିଛି ଟିକେ ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, 15 ଫେବୃଆରୀ 2023ର ନୋଟିଫିକେସନ୍ ଆସିସାରିଛି। 15 ଫେବୃଆରୀ 2023ର ଏ ନୋଟିଫିକେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଦେଖନ୍ତୁ, ପୋଷ୍ଟଟିଏ କ'ଣ ଅଛି। 15/2/2023 ଡେଟ୍ ଲେଖା ଅଛି। ଆପ୍ଲିକେସନ୍ ଆର୍ ବ୍ଲାକ୍ ଲେଟର୍ ଦେଖନ୍ତୁ, ଉପରେ କ'ଣ ଲେଖା ଅଛି? Invitation of online application for combined recruitment examination 2023 for the district cadre post of junior assistant and Panchayat executive officer, PEO। ହେଲା, ଜୁନିୟର ଆସିଷ୍ଟାଣ୍ଟ ଆଉ PEO। ପିଲେ, ବହୁତ ଦିନର ଅପେକ୍ଷା ଥିଲା PEO post ପାଇଁ। ତାହେଲେ ଆର୍ଟିକଲଟିଏ ବି ଦେଖନ୍ତୁ, ପଢ଼ିଦେବା। Application are invited online for combined recruitment examination 2023 for the district cadre post of junior assistant JA and Panchayat executive officer PEO in various district establishment under different department of Government of Odisha. The detail of vacancy, scale of pay, age eligibility, other term ସବୁ ଗୁଡ଼ାକ ଅଛି, ଯେଉଁଗୁଡ଼ାକି ଆପଣ www ଦେଖନ୍ତୁ .osssc.gov.inରେ ଆପଣ ପାଇପାରିବେ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଉଛି ଆପଣମାନଙ୍କର 24/2/2023ରୁ ଷ୍ଟାର୍ଟ ହେଇଯିବ। ତାପରେ ଏଣ୍ଡ ହେବ 27/3/2023ରେ। ବହୁତ ଡେଟ୍ ଅଛି, ଆପଣମାନେ ଆରାମରେ ଆପ୍ଲାଏ କରିବେ। ଏମିତି କରିବେନି ଯେମିତିକି ବହୁତ ଗୁଡ଼ାକ ଫର୍ମ ରିଜେକ୍ଟ ହେଉଛି। ହେଲା, ରିଜେକ୍ଟ ହେଲା ପରି ଘାବରାଇକି କରିବେନି, ଆରାମରେ ଶାନ୍ତିର ସହିତ ଆପ୍ଲାଏ କରିବେ। ତାହେଲେ ରହୁଛି, ଏଇଭଳି ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ ଆପଣ କରିପାରିବେ। ହେଲା, ତାହେଲେ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।